ମାହାଙ୍ଗାରୁ ସରିଯିବ କି ପ୍ରତାପଙ୍କ ପତିଆରା? ଡବଲ ମର୍ଡର ଘଟଣାରେ ପ୍ରତାପ ହେବେ କି ବନ୍ଧା? କୋର୍ଟରୁ ଆସିଲାଣି ଡାକରା, ଏଥର ଦେବେ କି ହାଜିରା? 31ରେ କୋର୍ଟରେ ହାଜର ହେବା ପାଇଁ ସମନ ଆସିଛି।
ଯେଉଁମାନେ ମୋ ବିରୁଦ୍ଧରେ ଆସିକି କୋର୍ଟରେ କିଛି ତଥ୍ୟ ଦେଇଛନ୍ତି, ତାଙ୍କର ନାର୍କୋ ଟେଷ୍ଟ କରାଯାଉ ଏବଂ ମୁଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ। ଏବଂ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଏ କଥାର କୌଣସି ମୂଲ୍ୟ ନାହିଁ, କେବଳ ଗୋଟେ ହୀନ ରାଜନୈତିକ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ।
ବଡ ଦମ୍ଭରେ ନାର୍କୋ ଟେଷ୍ଟ ପାଇଁ କହୁଥିଲେ, ଏବେ କିନ୍ତୁ କୋର୍ଟରୁ ସିଧା ସମନ ଆସି ଘର ପର୍ଯ୍ୟନ୍ତ ପହଁଚିଗଲା। ଏଣିକି ବିଧାୟକ ବାବୁ କରିବେ କଣ? ଅକ୍ଟୋବର 31ରେ ସାଲେପୁର ଜେଏମଏଫସି କୋର୍ଟରେ ହାଜର ହେବା ପାଇଁ ସମନ କାଗଜରେ ଦସ୍ତଖତ କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ଏବେ ଧୀରେ ଧୀରେ ବିଧାୟକଙ୍କ ପାଇଁ ବଢିବାରେ ଲାଗିଛି ଅଡୁଆ। ଗତ ସେପ୍ଟେମ୍ବର 25ରେ ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଭଳି 302, 506 ଓ 120 ବିରେ ମାମଲା ଚାଲୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ମୁଁ କହିଲି ଟିକେ ଜାଣିବାକୁ ଚାହୁଁଥିଲି ସେ ସ୍ପେଶାଲ ମେସେଞ୍ଜର ବାବଦରେ ଆଜି କେତେବେଳେ ଗଲେ କଣ?
ହଁ ପା, ମୁଁ କହୁନ ମତେ କହୁନ।
ଆଜ୍ଞା, କୁହନ୍ତୁ।
ଆଜି ସକାଳ ସମୟରେ ସ୍ପେଶାଲ ପିଅନ ଯେ ସାଲେପୁର ମାଜିଷ୍ଟ୍ରେଟ ଯେ କରିଥିଲେ ଅର୍ଡର ଆଦେଶ ଦେଇଥିଲେ, ସେ ସ୍ପେଶାଲ ପିଅନ ଆଜି ସକାଳ 8:30 ସମୟରେ ଯାଇ ଆମର ଯିଏ ପ୍ରତାପ ଜେନା, ଯିଏ ଯାହା ନାଁରେ କେସ୍ ହେଇଛି, ତାଙ୍କୁ ଆଜି ନୋଟିସଟି ଜାରି କରିଛି ଏବଂ ସେ ନିଜେ ଦସ୍ତଖତ କରି ନୋଟିସଟି ରଖିଲେ 31 ତାରିଖ ହାଜର ହେବା ପାଇଁ।
ଏଇ ମାସ 31 ତାରିଖ।
ହଁ, ଏଇ ମାସ 31 ତାରିଖ।
ତାପରେ ସାର୍ କଣ ଆଇନଗତ ରହିବ ଇଏ?
ସେଇଟା ସେ ହାଜର ହେବେ କି ନ ହେବେ ସେଇଟା ତାଙ୍କ ଉପରେ ନିର୍ଭର କରେ, କିମ୍ବା ସେମାନେ ଉପର କୋର୍ଟକୁ ଯିବେ କଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ଯେହେତୁ ଏଇଟା ସେସନ୍ସ କେସ୍, ତେଣୁ ତଳ କୋର୍ଟରେ ହାଜର ହେଲେ, ଯୋଉ କୋର୍ଟରେ ନୋଟିସ ଯାଇଛି ସେ କୋର୍ଟରେ ଯଦି ସେ ହାଜର ହୁଅନ୍ତି ତାହେଲେ ସେ କୌଣସି ମତେ ସେ ବେଲ୍ ପାଇବେ ନାହିଁ। ତେଣୁ ତା ପୂର୍ବରୁ ସିଏ ହୁଏତ ହାଇକୋର୍ଟ ଯାଇପାରନ୍ତି।
ନିଜେ ଦସ୍ତଖତ କରି ରିସିଭ୍ କରି ରଖିଛନ୍ତି।
ହଁ, ନିଜେ ଦସ୍ତଖତ କରି ରିସିଭ କରି ଅଛି।
ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ମୁଦାଲା ଥିଲେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା। କିନ୍ତୁ ଚାର୍ଜସିଟ୍ରୁ ପ୍ରତାପଙ୍କ ନାଁକୁ ଅତି ଚତୁରତାର ସହ ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଏହାପରେ କୋର୍ଟରେ ପ୍ରୋଟେଷ୍ଟ ପିଟିସନ ଦାୟର କରିଥିଲେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ। ଘଟଣାକୁ ଗୁରୁତର ସହ ନେଇ ମାନ୍ୟବର କୋର୍ଟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ଏବଂ ପ୍ରତାପଙ୍କର ଅତି ନିକଟତର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ ଓ ବାପି ବିଶ୍ୱାଳଙ୍କର 3 ମାସର ସିଡିଆର୍ ରିପୋର୍ଟ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରୁ କୋର୍ଟ ସ୍ପଷ୍ଟ କରିଥିଲେ ଯେ ଏହି ହତ୍ୟାକାଣ୍ଡ ପଛରେ ବିଧାୟକ ପ୍ରତାପ ଜେନାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ଯାହାକୁ ଆଧାର କରି କୋର୍ଟ ଏହି ଘଟଣାରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାମଲା ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ବିରୋଧୀଙ୍କ ଷଡ଼ଯନ୍ତ୍ର ବୋଲି ସଫେଇ ରଖିଥିଲେ ପ୍ରତାପ।
ସେଥିରେ ମୋ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟମୂଳକ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ମୋ ବିରୁଦ୍ଧରେ କିଛି ବିରୋଧୀ ଦଳ ନେତା, ବିଶେଷ କରି ବିଜେପି ଦଳର ନେତା, ବିଶେଷ କରି ବିଜେପି ଦଳରୁ ଯିଏ ମୋ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ, ସିଏ ଗୋଟେ ଷଡ଼ଯନ୍ତ୍ର କରିକି, ଯେହେତୁ ଭୋଟ ରାଜନୀତିରେ ଆମକୁ ପାରୁନାହାନ୍ତି ଏବଂ ଯେଉଁପରି ଭାବରେ ଉନ୍ନତିମୂଳକ କାମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି ସେଥିରେ ଈର୍ଷାନ୍ୱିତ ହେଇକି ସେମାନେ ଗୋଟେ ଷଡ଼ଯନ୍ତ୍ର କରିକି କେମିତି ମୋତେ ଫସେଇବେ ତା ପାଇଁ ସେମାନେ ଉଦ୍ୟମ କରୁଛନ୍ତି।
କୋର୍ଟରେ ହାଜର ହୋଇ ନିଜ ସଫେଇରେ ପ୍ରତାପ କ'ଣ ତଥ୍ୟ ରଖୁଛନ୍ତି, ମର୍ଡର କେସ୍ରେ ଫସୁଛନ୍ତି ନା ଖସୁଛନ୍ତି, ତାହା ଉପରେ ରହିବ ନଜର। ବ୍ୟୁରୋ ଇନପୁଟ ସହ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।